ପୌରାଣିକ ରାମାୟଣ ନାଟକରେ ବାରମ୍ବାର ଦେଖିବାକୁ ମିଳୁଛି କଦର୍ଯ୍ୟ ଦୃଶ୍ୟ। ପୂର୍ବରୁ ରାମ ସୀତାଙ୍କ ରୋମାଣ୍ଟିକ୍ ନୃତ୍ୟ, ଲକ୍ଷ୍ମଣଙ୍କ ଆଇଟମ୍ ନାଚର ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଏବେ ହନୁମାନଙ୍କ ବାନର ସେନାର ଆଇଟମ୍ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇଟମ୍ ଡ୍ୟାନ୍ସରେ ଯୁବତୀମାନଙ୍କୁ ନେଇ ଅଶ୍ଳୀଳ ନୃତ୍ୟ କରୁଛନ୍ତି ବାନର ସେନା। ଦେଖନ୍ତୁ ଥରେ ଏହି ଦୃଶ୍ୟକୁ, କିପରି ବାନର ସେନାମାନେ ଆଇଟମ୍ ଡ୍ୟାନ୍ସରେ ମସଗୁଲ ହୋଇ ସୁନ୍ଦରୀ ତରୁଣୀମାନଙ୍କ ସହ ନୃତ୍ୟ କରୁଛନ୍ତି। ରାମାୟଣ ଏକ ପବିତ୍ର ପୁରାଣ ଗ୍ରନ୍ଥ ବୋଲି କୁହାଯାଏ। ଏଥିରେ ପ୍ରଭୁ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ, ପବନସୁତ ହନୁମାନଙ୍କ ଭଳି ଭକ୍ତି କଥା ବିବେଚନା କରାଯାଇଛି। ତେବେ ଅଧୁନା ସମାଜରେ ଏସବୁ କ'ଣ ଚାଲିଛି? ହନୁମାନଙ୍କ ଚରିତ୍ରକୁ କଦର୍ଥ କରି ଏଭଳି ନୃତ୍ୟ କରିବାକୁ କେଉଁ ନିର୍ଦ୍ଦେଶକ, ପ୍ରଯୋଜକ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ପରମ୍ପରାକୁ କୁଠାରଘାତ କରି ଏଭଳି ନୃତ୍ୟ ପରିବେଷଣ କରୁଥିବାରୁ ସମାଜ ଉପରେ ଏହାର କୁପ୍ରଭାବ ପଡ଼ିବା ସହିତ ଧର୍ମୀୟ ବିଶ୍ୱାସ ଓ ଭାବନାକୁ ଆଘାତ ଦେଉଛି। ଏଭଳି ଶସ୍ତା ଲୋକପ୍ରିୟତା ପଛରେ ପଡ଼ିଥିବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତେବେ ଗଞ୍ଜାମ ଜିଲ୍ଲାର କୌଣସି ଏକ ସ୍ଥାନରେ ଏହି ନାଟକ ଚାଲିଥିବା କୁହାଯାଉଥିବା ବେଳେ ଏହା କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।